ଦର୍ଶକ ବନ୍ଧୁ ନମସ୍କାର। ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ନିଜେ ଉପସ୍ଥାପକ ଗୌତମ। ଆଜି ଜଣେ ମୁଇଁ ଇନ୍ତି କଳାକାରକେ ପାଇଛେଁ, ଯେନ୍କି ନିଖୁଣ ଭାବେ ଅଭିନୟ କରସନ୍। ତାଙ୍କର ଅଭିନୟଟା ଏତେ ମାନେ ମଧୁର, ମାନେ ଦର୍ଶକ ପୁରା ଚାତକ ଚାହିଁଲା ପରି ମାନେ ଜଗିଥିସନ୍। ସେ ଭଳିଆ ମୁଇଁ ଆଜି ଜଣେ ନାରୀ ଅଭିନେତ୍ରୀକେ ପାଇଛେଁ, ଯେନ୍କି ସୁନ୍ଦର ଭାବରେ କହିବାକୁ ଗଲେ, ଯେତେବେଳେ ମୁଇଁ ଷ୍ଟେଜ୍ରେ ଦେଖିଲି ସେ ମ୍ୟାଡ଼ାମ୍କେ, ତ ମୋତେ ବହୁତ ପୁରା ସୁନ୍ଦର ଲାଗଲା। କହିବାକୁ ଗଲେ ମୁଇଁ ଫେର୍ ବି ପଚାରିଥିଲି ଯେ ମାନେ ମ୍ୟାଡ଼ାମ୍ ଯାତ୍ରା ଜଗତରୁ ଆସିଛନ୍ କି, କିନ୍ତୁ ସେମାନେ କିଛି ଉତ୍ତର ନେଇଦେଲେ। କିନ୍ତୁ ଏବେ ଆମେ ପଚାରମା ସେ ମ୍ୟାଡ଼ାମ୍କେ ନା ତାଙ୍କର ଇଚ୍ଛା ଅଛି କି ନାଇଁ ଯେ ଯାତ୍ରା ଜଗତରେ ଯିବା ଲାଗି। ସେଥିଲାଗି ଆମେ ମ୍ୟାଡ଼ାମ୍କେ ମୁଇଁ ତାଙ୍କର ଜୀବନ ବିଷୟରେ କିଛି ପଚାରମା, ତାଙ୍କର ପରିବାର ବିଷୟରେ କିଛି କଥା ହେମା। ଠିକ୍ ଅଛି ଦର୍ଶକ ବନ୍ଧୁ, ଚାଲନ୍ ସେ ମ୍ୟାଡ଼ାମ୍କେ ଆମେ ସ୍ୱାଗତ କର୍ମା।
ମୁଁ ଝୁରିବି ଜୀବନେ ପ୍ରାଣ ପ୍ରିୟ ମୋହରା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ପ୍ରାଣ ବଞ୍ଚେ ନା। ମୁଁ ଝୁରିବି ଜୀବନେ, ମୁଁ ଝୁରିବି ଜୀବନେ ପ୍ରାଣ ପ୍ରିୟ ମୋହରା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଆପଣର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଇଁ ହଉଛେ ଦଲ୍ଲୀପଡ଼ା ଗ୍ରାମର। ମୋର୍ ନାଟକ ହଉଛେ ସର୍ଗି ଭେଲିରେ ମୁଇଁ ନାଟ କରସି। ଆଉ ମୋର୍ ମ୍ୟାନେଜର ହଉଛନ୍ ଉପେନ୍ଦ୍ର ଖରସିଲ। ଆଉ ମୋର୍ ପରିଚୟ ହଉଛେ, ମୋର୍ ନାଁ ହଉଛେ ନନ୍ଦୁ ୟାଦବ। ତ ମୁଇଁ ଦଲ୍ଲୀପଡ଼ାରୁ।
ଆଜ୍ଞା, ବିଲଙ୍ଗ କରସନ୍।
ହଁ।
ଆଜ୍ଞା, ପଚାରବି, ଇ କଳାକାର ଦିଗକେ ଆପଣ କେବେରୁ ପାଦ ଦେଲାରୁ କାର ପ୍ରେରଣାରେ ନାଟ କରବା ଲାଗି ଇଚ୍ଛା କଲେ?
ବେଲେ ମୁଇଁ ଆଗ କରୁଥିଲି ରେକର୍ଡ଼ ଡ୍ୟାନ୍ସ, ଏନ୍ତା ସେନ୍ତା କରୁଥିଲି।
ଆଜ୍ଞା।
ତାପରେ ମୁଇଁ ଏନ୍ତା ଇ ନାଟରେ ସୁଯୋଗ ମିଲଲା, ଯାହାକି ମତେ ଆମର ଉପେନ୍ଦ୍ର ଦାଦା, ଖରସେଲ ଦାଦା ଦେଲେ।
ଆଜ୍ଞା। ଆଜ୍ଞା।
ସୁଯୋଗ ଦେଲେ ଗୋଟେ, ମତେ ଗୋଟେ ବର୍ଷ ହଉଛି ଏଇଟା ନାଟ କରବାଟା।
ଆଜ୍ଞା, ଯେ ଆପଣ ତ ରେକର୍ଡ଼ ଡ୍ୟାନ୍ସ କରୁଥିଲେ, ସେ କାର ପ୍ରେରଣା ବା କାହାକେ ମାନେ କିଏ କହିଲେ ଯେ ଆପଣ ମାନେ ରେକର୍ଡ଼ ଡ୍ୟାନ୍ସ କର, କି ନିଜର ମନର ଇଚ୍ଛାରୁ ହିଁ ରେକର୍ଡ଼ ଡ୍ୟାନ୍ସ କଲେ?
ମୁଇଁ କଲି, ମୋର୍ ଭଉଣୀ ଗୋଟେ ଅଛନ୍, ଯାହାକି ମୋର୍ ସବୁଥି ସାହା କଲେ, ମତଲବ ଏନ୍ତା ରେକର୍ଡ଼ ଡ୍ୟାନ୍ସ ସେମାନେ ଏକା ମକେ ଶିଖାଲେ।
ମ୍ୟାଡ଼ାମ୍।
ଆଉ ତାପରେ ତାକର୍ ପ୍ରେରଣାରୁ ମୁଇଁ ଏତେ ଦୂର ଆସିପାରିଲି।
ମ୍ୟାଡ଼ାମ୍।
ଯାହାର ନାଁ ହଉଛେ ସନ୍ଧ୍ୟା ୟାଦବ।
ମ୍ୟାଡ଼ାମ୍।
ମୋର୍ ଭଉଣୀ।
ମ୍ୟାଡ଼ାମ୍, ଯେ ପଚାରବି ମ୍ୟାଡ଼ାମ୍, ଯେତେବେଳେ ରେକର୍ଡ଼ ଡ୍ୟାନ୍ସ କଲେ ଅତି କମରେ କେତେଟା ପ୍ରାଇଜ୍ ପାଇଛନ୍ ଆଉ ମାନେ କେତେଟା ଷ୍ଟେଜ୍ ନାଚିଛନ୍ ଦର୍ଶକ ଜଣାଲେ ସୁନ୍ଦର ହାତ ମ୍ୟାଡ଼ାମ୍।
ପାଇଛୁ। ଠିକ୍ ଅଛି ସାର୍, ମୁଇଁ କହେମି ମୋର୍ ସବୁ କଥା।
ମ୍ୟାଡ଼ାମ୍।
ତ ପ୍ରଥମ ଏନ୍ତା ମୁଇଁ ରେକର୍ଡ଼ ଡ୍ୟାନ୍ସ କଲି ଯେ 3-4 ଏନ୍ତା ପ୍ରାଇଜ୍ ମାନେ ଆସେ।
ମ୍ୟାଡ଼ାମ୍।
ଆଉ ଏନ୍ତା ଚିଖଲିରେ ବି 3 ନମ୍ବର ପ୍ରାଇଜ୍ ଆଣିଥିଲୁ।
ମ୍ୟାଡ଼ାମ୍।
ଆଉ ହେନ୍ତା ସେନ୍ତା ଆଖର ପାଖର ଗାଁ ମନ୍ଥି ବି ଆଣିଛୁ।
ମ୍ୟାଡ଼ାମ୍। ମାନେ ଅନେକ ଗୁଡ଼ାଏ ପ୍ରାଇଜ୍ ଆଣିଛନ୍।
ଆଣିଛୁ।
ଯେତେବେଲେ ତ ମ୍ୟାଡ଼ାମ୍ ମାନେ ନାଟ ଦେଖିଥିବେ, ନାଟ ଦେଖିଲା ପରେ ଆପଣ ନାଟ କରବା ଲାଗି କେନ୍ତା ଇଚ୍ଛା କଲେ?
ମତେ ବେଲେ ଛୋଟ ବେଲରୁ ବେଶୀ ଇଚ୍ଛା କି ମୁଇଁ ନାଟ କର୍ମି ଆଉ ଗୋଟେ ହିରୋଇନ୍ ରୋଲ୍ ନେ ଅଭିନୟ ଏନ୍ତା କର୍ମି ବୋଲିକରି ମୁଇଁ ନିଜେ ଭାବିଥିଲି ନା। ଆଉ ତାପରେ ମତେ ଆମର୍ ଦାଦା ଉପେନ୍ଦ୍ର ଖରସେଲ ଦାଦା ମତେ ସହଯୋଗ କଲେ। ତାପରେ ମୁଇଁ ତାକର୍ କୃପାରୁ ମୁଇଁ ଏତେ ଦୂର ଆସିପାରିଲି। ଆଉ ଆମର୍ ଗୁରୁ ହଉଛନ୍ କେଶରୀ ଖରସେଲ।
କେଶରୀ ଖରସେଲ। ଏବେ ଯେନ୍ତା କହିଲେ ମାନେ ସର୍ଗି ବାଲି ନାଟ ମାନେ ବହିର ନା କାଣା ଆରୁ କେନ୍ ଗୁରୁ ରଚନା କରିଛନ୍?
ଆମର୍ ଗୁରୁ ହଉଛନ୍ କେଶରୀ ଖରସେଲ ଆଜ୍ଞା।
ଆଜ୍ଞା, ସେ ଗୁରୁକେ ପ୍ରଣିପାତ ଯା ହଉ।
ତାଙ୍କୁ ନମସ୍କାର ଜଣାମି।
ଯା ହଉ।
ଯାହାର ଯୋଗୁରୁ ମୁଇଁ ଏତେ ଦୂର ଆସିପାରିଲି।
ନିହାତି ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ତ କହିଲେ ତ ମାନେ ଯେନ୍କି ଆଜ୍ଞା ଗୁରୁର ନାଁ ନେଲେ, ସେ ଗୁରୁର ବିନା ହିଁ ଆଜି ଆମକେ ଦର୍ଶକକେ ମାନେ ମନୋରଞ୍ଜନ କରୁଛନ୍ ବା ସୁନ୍ଦର ଅଭିନୟ କରୁଛନ୍। ପଚାରବି ମ୍ୟାଡ଼ାମ୍, ଆପଣ ଯେତେବେଲେ ତ ମାନେ ରେକର୍ଡ଼ ଡ୍ୟାନ୍ସ ଆରମ୍ଭ କଲେ ବା ନାଟ ଦିଗକେ ଆସିଲେ, ସେତେବେଳେ ଆପଣଙ୍କର ପରିବାରରେ କି ମାନେ କି ମନା କରିଥିଲେ କି ତ ମାନେ କି ପଢ଼ବାର୍ ଅଛି ବୋଲେ କିଛି ପ୍ରଶ୍ନ ଆସିଥିଲା?
ମୋର୍ ବେଲେ ପରିସ୍ଥିତି ଏନ୍ତା ଅଛି କି ମୁକେ ମୋର୍ ଘରେ ବି ମନା ନେଇ କରନା। ମନା କଲେ ହେଲେ କାଣା କରବେ ବେଲେ ଆମର୍ ଘରେ ବେଲେ ଏମିତି ପରିସ୍ଥିତି ଟିକେ ଭଲ୍ ନାଇଁ ନା ଯେ ଏଟାକେ ଯେ ମୁଇଁ ରେକର୍ଡ଼ ଡ୍ୟାନ୍ସ କରି ବୁଲଲି। ତାପରେ ମୁଇଁ ନାଟ୍ୟ ଜଗତରେ ଆସିଲି ଆଉ ହିରୋଇନ୍ ରୋଲ୍ରେ ଅଭିନୟ କରୁଛେଁ ଏବେ।
ନିହାତି ଦର୍ଶକ ବନ୍ଧୁ, ମାନେ ନିଜର ମନ କିନ୍ତୁ ଦୁଃଖରେ ଥିବା, କିନ୍ତୁ ମାନେ ଅଭିନୟ ଦେଖବା ଲାଗି ଜଣେ କଳାକାର ମାନେ ନିଜର ମନକେ ପୁରା ଉତ୍ସାହିତ କରି କରି ମାନେ କଲା ଦିଗକେ ମାନେ ଆଗକେ ବଢ଼ାସନ୍। ପଚାରବି ମ୍ୟାଡ଼ାମ୍, ଯଦି ଯାତ୍ରା ଜଗତରେ ଜୈସେ ଚାନ୍ସ ମିଲଲେ ମାନେ ଇଚ୍ଛା ଅଛେ?
ହେଟା ତ ବେଶୀ ଦୂରର କଥା ହେ, ଏବେ ତ ମୁଇଁ ନାଚ କରୁଛେଁ ତା ବର୍ତ୍ତମାନ।
ନିହାତି ମାନେ ଆମର ବି ମା ଦୁର୍ଗା ପାଖେ ମାନେ ପ୍ରାର୍ଥନା, ନିହାତି ସୁଯୋଗ ମିଲୁ ଦିନେ ନା ଦିନେ। ଯେ ପଚାରବି ମ୍ୟାଡ଼ାମ୍, ମାନେ ନାଟ୍ୟ ଜଗତରେ ମାନେ ଆପଣ ତ ପ୍ରଥମ ପାଦ ଦେଇଛନ୍, ଯେ ମାନେ କେନ୍ ମାନେ ନାୟକ ବା କେନ୍ ହିରୋ ରୋଲ୍ ସଙ୍ଗେ ମାନେ ଅଭିନୟ କଲେ ଆପଣକେ ବେଶୀ ଇଚ୍ଛା ଲାଗ୍ସି?
ମୋକେ ବେଲେ ଏଇଟା ମୋର୍ ପ୍ରଥମ ନା ଯେ ହିରୋଇନ୍ ରୋଲ୍ କରୁଛେଁ ମୁଇଁ।
ଆଜ୍ଞା, ମାନେ ପ୍ରଥମ ଇନ ହିରୋଇନ୍ କରୁଛନ୍। ଯେ ଅତି କମରେ କେତେଟା ଷ୍ଟେଜ୍ କଲେ ନା?
ମିନିମମ୍ କଲୁ ନା 2 ସାଲ।
ଆଜ୍ଞା, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଆଜ୍ଞା ତ କହିଲେ ଯେ ମାନେ ସର୍ଗି ବାଇଲିରେ ମାନେ ପ୍ରଥମେ କରୁଛନ୍। ଚାଲନ୍, ମୁଇଁ ମ୍ୟାଡ଼ାମକୁ ଅନୁରୋଧ କରିବି ମାନେ ସେଇ ସର୍ଗି ବାଇଲିରେ କିଛି ଗୀତ ପଦେ ଶୁଣାବେ।
ଠିକ୍ ଅଛି, ତାହେଲେ ମୋର୍ ପ୍ରଥମ ଏଣ୍ଟ୍ରି ଗୀତ ଶୁଣିନିଅ।
ମ୍ୟାଡ଼ାମ୍।
ପାଦ ଦଉ ଦଉ ସହଳ ସତରେ, ସିଂହରଣ ଖେଲେ ଏ ତନ ମନରେ। ପାଦ ଦଉ ଦଉ ସହଳ ସତରେ, ସିଂହରଣ ଖେଲେ ଏ ତନ ମନରେ। ଆଲୋ ପ୍ରିୟ ସଖୀ ବରଷା ମୀନାକ୍ଷୀ, ମୋ ପାଉଁଜି ଛମ୍ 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 ଛମ୍। ପାଦ ଦଉ ଦଉ ସହଳ ସତରେ, ସିଂହରଣ ଖେଲେ ଏ ତନ ମନରେ। ଆଲୋ ପ୍ରିୟ ସଖୀ ବରଷା ମୀନାକ୍ଷୀ, ମୋ ପାଉଁଜି ଛମ୍ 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 ଛମ୍। ପାଦ ଦଉ ଦଉ ସହଳ ସତରେ, ସିଂହରଣ ଖେଲେ ଏ ତନ ମନରେ। ପ୍ରିୟ ସଖୀ ସଜନୀ ସଖୀ ସଜନୀ, ପ୍ରିୟ ସଖୀ ସଜନୀ ସଖୀ ସଜନୀ।
ବହୁତ ସୁନ୍ଦର ଲାଗଲା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ ମନକେ ଛୁଇଁଥିବା। ଯେ ପଚାରବି ମ୍ୟାଡ଼ାମ୍, ଆପଣଙ୍କର ପରିବାରରେ କେନ୍ କେନ୍ ଅଛନ୍?
ମୋର୍ ପରିବାରରେ ମୋର୍ ଛଅ ଭଉଣୀ ଅଛନ୍।
ମ୍ୟାଡ଼ାମ୍।
ଆଉ ମୋର୍ ମା ବାପା ଅଛନ୍।
ଆଜ୍ଞା। ଯେ
ଆଉ ମୋ ଭାଇ ନାଇଁ ନା।
ଆଜ୍ଞା, ଯେ ପଚାରବି ମ୍ୟାଡ଼ାମ୍, ଆପଣ ମାନେ ଇ ନାଟ୍ୟ ଜଗତରେ ପୂଜନୀୟ ଗୁରୁ କାହାକେ ମାନସନ୍ ଆଉ ଆଦର୍ଶ ଗୁରୁ କାହାକେ ମାନସନ୍?
ମୋର୍ ପୂଜନୀୟ ଗୁରୁ ହଉଛନ୍ ମୋର୍ ମା ବାପା, ଯିଏକି ମୋତେ ଏତେ ବଡ଼ କଲେ ଆଉ ମୋତେ ଗୋଟେ ଶିକ୍ଷା ଦେଲେ, ଯିଏକି ଏତ୍କି ଦୂରକେ ମୁଇଁ ଆସିପାରିଲି ତାକର୍ ଯୋଗୁରୁ। ଆଉ ମୋର୍ ଏନ୍ତା ଦ୍ୱିତୀୟ ଗୁରୁ ହଉଛନ୍ ମୋର୍ ଗୁରୁ, ଯିଏକି କେତେ ଉପେନ୍ଦ୍ର ଖର୍ସେଲ ଆଜ୍ଞା, ଯିଏକି ମୋତେ ଏ ନାଟରେ ଆସବାକେ ସୁଯୋଗ ଦେଲେ।
ଆଜ୍ଞା।
ଆଉ ତୃତୀୟ ଗୁରୁ ହଉଛନ୍ ମୋର୍ ଗୁରୁ ଖେଶ୍ରୀ ଖର୍ସେଲ, ଯାହାକି ମୋତେ ଅଭିନୟ ଗୀତ ଫିତରେ ମୋତେ ସାହାଯ୍ୟ କଲେ।
ଆଜ୍ଞା, ପଚାରବି ମ୍ୟାଡ଼ାମ୍, ଇ ନାଟ କରବା ସଙ୍ଗେ ସଙ୍ଗେ ଆପଣମାନେ କାଁ କାମ କରସନ୍?
ବେଲେ ଆମର୍ ବେଲେ କିଛି କାମ ନା, ଖେତି ବାଡ଼ି ନାଇଁ ନା।
ଆଜ୍ଞା।
ଏନ୍ତା।
ପଢ଼ାପଢ଼ି?
ପଢ଼ାପଢ଼ି ବେଲେ ମୁଇଁ 10 କ୍ଲାସ୍ ପଢ଼ିଛେ ନା।
ଆଜ୍ଞା। ନିହାତି ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ମାନେ ମ୍ୟାଡ଼ାମ୍ର କିଛି ତାଙ୍କର ବାର୍ତ୍ତାଳାପ ବା ଜୀବନୀ ବିଷୟରେ। ମୁଇଁ ମାନେ ମ୍ୟାଡ଼ାମ୍ ପଚାରବି, ବୋଲେ ନାଟ କରିବା ସଙ୍ଗେ ସଙ୍ଗେ ଆଗକେ ଆପଣ କାଣା ଲକ୍ଷ୍ୟ ରଖିଛନ୍?
ବେଲେ ମୋର୍ ଲକ୍ଷ୍ୟ ତ ଆଉ ନି ଦିଶବାତା ଏବର୍ ଲାଗି ବେଲେ ମୁଇଁ ନାଟରେ ନାଟ କରୁଛେଁ ଆଉ ନାଟରେ ଚଲୁଛେଁ। ହେଟା ଏକା ମୋର୍ ଆଗର୍ ଆର୍ ଆଗ୍କେ ବଢ଼ବାର୍ ଇଚ୍ଛା ଅଛି କି ଆର୍ ଟିକେ ଆର୍ ଭଲ୍ କରି ଅଭିନୟ କର୍ମି, ସବକର୍ ମନ୍କେ କିଣି ନେମି।
ଏତ୍କି ଗୋଟେ ଆଶା ରଖିଛେଁ।
ନିହାତି ଯଦି ଜଣେ ମାନେ କଳାକାର ମାନେ କେନ୍ତା କିନା ଲୋକକେ ମାନେ ଦର୍ଶକକେ ମନୋରଞ୍ଜନ କରାବି, ସେ ଭଳିଆ ଚିନ୍ତାଧାରା ଥିସି। ଯେତେ ପୁରା ମନ ଦୁଃଖ ଥିଲେ ବି କିନ୍ତୁ ଷ୍ଟେଜ୍ରେ ଚଢ଼ିଲା ପରେ ମାନେ ଦର୍ଶକ ଖୁସି କରିବା ଲାଗି ନିହାତି ମାନେ ମ୍ୟାଡ଼ାମ୍ କହିଲେ ଯେ ମୁଇଁ ଖୁସି କରିବା ଲାଗି ନିଜର ଅଭିନୟଟା ଯାଦୁ ଦେଖାସି। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ମ୍ୟାଡ଼ାମ୍କେ ଦେଖିଥିବେ, ସେ ସୁନ୍ଦର ଭାବରେ ମାନେ ଅଭିନୟ କରୁଛନ୍। ତ କହିଲେ ଯେ ସର୍ଗି ବାହିଲିର ମାନେ ଗୀତ ଶୁଣାଲେ, ତାର ସଙ୍ଗେ ସଙ୍ଗେ ଦର୍ଶକ ବନ୍ଧୁ ଆମେ କିଛି ଡାଇଲଗ୍ ଶୁଣମା। ଆସନ୍ ସେ ଡାଇଲଗ୍ଟା ମ୍ୟାଡ଼ାମ୍ ଠାରୁ ଶୁଣମା।
ଠିକ୍ ଅଛି ସାର୍। ଦେଖଲେ ସଖୀ, ଏ ଉଦ୍ୟାନ କେତେ ଯେ ମନମୋହକ ଦିଶୁଛି। ସତରେ ସଖୀମାନେ, ମୋ ମନକୁ କିଣି ନଉଛି ଲୋ। ଆଉ ଜାଣିଛ ତମମାନେ, ସତରେ ସେ କୋଇଲିମାନଙ୍କୁ ଦେଖୁଛ ନା, କୁହୁ କୁହୁ କରି ଆମମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଏ ସଖୀମାନେ, ତମମାନେ ତ ଶୁଣିଲ ଲୋ। ଏ ସଖୀ, ସେ ଆକାଶର ଜହ୍ନକୁ ଦେଖୁଛ ନା? ଏ ସେ ଜହ୍ନ ହେଉଛି ମୁଁ ଲୋ ମୁଁ। ଆଉ ସେ ତାରାମାନଙ୍କୁ ଦେଖୁଛ ନା, ତା ପାଖରେ ଅଛନ୍ତି? ସେ ତାରାମାନେ ହେଉଛନ୍ତି ତମେମାନେ ଲୋ ତମେମାନେ। ଏ କ'ଣ ମୁଁ ସେ ଆକାଶର ଜହ୍ନ ହେଲେ ତମମାନେ ତାରା ହେଇପାରିବନି? ଏ ମକର, ଶୁଣୁଛ ନା? ତମେ କଣ ମୋ ପାଖକୁ ଆସିବନି? ତମେ ବି ମତେ ଛାଡ଼ିକି ଚାଲିଗଲ ନା? ଏଥର ମୁଁ କାହାର ହେଇକି ରହିବି? ନା ନା, ମୁଁ ବି ବଞ୍ଚିବିନି। ସେମାନେ ମୋ ଭାଇକୁ ବି ମାରିଦେଲେ, ମୋ ବାପାକୁ ବି କୋଉଠି ପଠେଇଦେଲେ। ହେଲେ ଏଥର ମୁଁ କାହାର ହେଇକି ରହିବି? ନା, ମୁଁ ବି ମରିଯିବି। ହଁ, ସେ ମାଙ୍କ ମନ୍ଦିରରେ ମୁଣ୍ଡ ପିଟି ପିଟି ମରିଯିବି। ହଁ।
ମ୍ୟାଡ଼ାମ୍, ଆଉ ଥରେ ପଚାରିବି, ଯେତେବେଲେ ଆପଣ ତ ମାନେ ରେକର୍ଡ଼ ଡ୍ୟାନ୍ସ କଲେ, ରେକର୍ଡ଼ ଡ୍ୟାନ୍ସ କଲା ପରେ ମାନେ ନିଜର ଗାଁର ହଉ, ନିଜର ଏବେ ଜଷ୍ଟ ନାଟକର ଟିମ୍ ହଉ, ଆପଣ କେନ୍ ବେଶୀ ସପୋର୍ଟ କରସନ୍?
ବେଲେ ମୋକେ ବେଶୀ ସପୋର୍ଟ ବେଲେ ମୋର୍ ଭଉଣୀମାନେ ବେଶୀ ସପୋର୍ଟ କରସନ୍।
ସେମାନେ ହିଁ ବେଶୀ ସପୋର୍ଟ କରସନ୍। ଆପଣଙ୍କର ଇ ନାଟକ ନା?
ନାଟକରେ ବେଲେ ମୋର୍ ଆଜ୍ଞା, ଯେନ୍ କି ଖରସେଲ, ଖରସେଲ, ଉପେନ୍ଦ୍ର ଖରସେଲ।
ଆଜ୍ଞା, ସେଇ
ଯିଏକି ମତେ ବେଶୀ ସପୋର୍ଟ କରସନ୍।
ଆଜ୍ଞା, ସେ ହିଁ ବେଶୀ ସପୋର୍ଟ କରସନ୍। ଦର୍ଶକ ବନ୍ଧୁ, ନିହାତି ଜଣେ ମଣିଷ ଯେ ଆଗକେ ବଢ଼ବା ବେଲେ ନିହାତି ସପୋର୍ଟ ଦରକାର। ସେ ଭଳିଆ ଆଜ୍ଞା ଯେନ୍ ଖର୍ସେଲ ଆଜ୍ଞା ବି ମୋର୍ ପ୍ରଣିପାତ, ଯାହା ହଉ ଆଜ୍ଞା ସପୋର୍ଟ କରୁଛନ୍ ବୋଲିକରି ଆଜି ମ୍ୟାଡ଼ାମ୍ ଆମକେ ବା ଦର୍ଶକ ମାନକେ ମନୋରଞ୍ଜନ କରୁଛନ୍। ଠିକ୍ ଅଛେ ମ୍ୟାଡ଼ାମ୍, ମୋର୍ ଚ୍ୟାନେଲ୍ ମାଧ୍ୟମରେ ହେଲେ ଦର୍ଶକ ବନ୍ଧୁ, ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ, ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଯା ହଉ ମ୍ୟାଡ଼ାମ୍, ଇ ମୋର୍ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ସମସ୍ତକେ। ଆଉ ଏମାନଙ୍କର ଚ୍ୟାନେଲ୍କେ ସବେ ଲୋକ୍ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ମୋର ଏତ୍କି ଗୋଟେ ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ନିହାତି ଦର୍ଶକ ବନ୍ଧୁ, ଆପଣ ତ ମାନେ ତାଙ୍କର ଜୀବନ ବିଷୟରେ କିଛି ମାନେ ବାର୍ତ୍ତାଳାପ ବା କିଛି ଆମେ ଜାଣିଲୁ। ନିହାତି ଆହୁରି ସମୟ ମିଳିଲେ ଆହୁରି ବି ଆମେ ଅଧିକ ସମୟ ନେବା, କିନ୍ତୁ ଆମର ପାଖେ ସମୟ କମ୍ ଅଛେ, ତେଣୁକରି ଆମେ ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ମ୍ୟାଡ଼ାମ୍ ନମସ୍କାର ମ୍ୟାଡ଼ାମ୍।
ନମସ୍କାର।